ଲିଙ୍ଗରାଜ ମନ୍ଦିରରେ ଚାଲିବ ନାହିଁ ମନମାନୀ। ଆଉ ସେବାୟତଙ୍କର ମନମାନୀ ଚାଲିବ ନାହିଁ କି ବିଭ୍ରାନ୍ତିକର ସୂଚନା ସାମ୍ନାକୁ ଆସିବ ନାହିଁ, ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହେବ ନାହିଁ। ବାରମ୍ବାର ଯେତେବେଳେ ଘଟଣା ଆମେ ଦେଖୁଥିଲେ, ଲିଙ୍ଗରାଜ ମନ୍ଦିରରେ ମନମାନୀ ଚାଲୁଥିଲା, ନିଜର ଦାବିରେ ଜିଦ୍ରେ ଅଟଳ ରହି ସେମାନେ ଭଗବାନଙ୍କୁ ଅଖିଆ ଅପିଆ ପକାଇ ଦେଉଥିଲେ। ତେଣୁ ଇଏ ମନମାନୀ ଆଉ ଚାଲିବ ନାହିଁ। ବର୍ତ୍ତମାନର ସରକାର ଆକୁ କଦାପି ଆକୁ ନେବେ ନାହିଁ, ଗ୍ରହଣ କରିବେ ନାହିଁ, ଏଭଳି କଡ଼ା ଚେତାବନୀ ଦିଆଯାଇଛି। ଆଉ ଲିଙ୍ଗରାଜ ମନ୍ଦିରରେ ମନମାନୀ ଚାଲିବନି। ଖୁବ୍ ଶୀଘ୍ର ଆସିବ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ। ରାଷ୍ଟ୍ରପତି ଏବଂ କେନ୍ଦ୍ର ସରକାରଙ୍କ ଅନୁମତି ପାଇଁ ଯିବ ଏହି ଆଇନ, ଯାହାକି କୁହାଯାଉଛି। ଆଇନ ମନ୍ତ୍ରୀ ଏ ବାବଦରେ ସୂଚନା ରଖିଛନ୍ତି। ଲିଙ୍ଗରାଜ ମନ୍ଦିର ନୀତିକାନ୍ତିକୁ ନେଇ ଗଠନ ହେବ ସ୍ୱତନ୍ତ୍ର କମିଟି, ସ୍ୱତନ୍ତ୍ର ଆଇନ ସାମ୍ନାକୁ ଆସିବ। ଆଇନ ମନ୍ତ୍ରୀଙ୍କର ସୂଚନା, ସମସ୍ତ ନିଯୋଗଙ୍କ ସହ ଆଲୋଚନା ହେବ। ଶ୍ରୀଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯିବ। ଜଣେ ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ସମସ୍ତ ନିଯୋଗଙ୍କ ସହ ଆଲୋଚନା କରି ନୀତିକାନ୍ତି ଉପରେ ବିଚାର କରାଯିବ। ବିଭିନ୍ନ ନିଯୋଗ ପାଖରେ ଥିବା ଭିନ୍ନ ଭିନ୍ନ ସେବା ଏବଂ ରେକର୍ଡକୁ ମଧ୍ୟ ଯାଞ୍ଚ କରାଯିବ ଯେ ପୂର୍ବରୁ ଯେଉଁ ସବୁ ସେବା କେଉଁମାନେ କରିଆସୁଥିଲେ, ଯାହାକୁ ନେଇ ଇଏ ପ୍ରଥା ପରମ୍ପରା ଆଗକୁ ଚାଲୁଥିଲା ଏବଂ ବର୍ତ୍ତମାନ କାହିଁକି ବିରୋଧାଭାସ, ଇଏ ସବୁକୁ ନେଇ ଆଲୋଚନା ହେବ। ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଲିଙ୍ଗରାଜ ମନ୍ଦିରରେ ଆଉ କୌଣସି ପ୍ରକାର କାର୍ଯ୍ୟକଳାପରେ ବରଦାସ୍ତ କରାଯିବ ନାହିଁ, ଯେଉଁଭଳି ଭାବରେ ମନମାନି କରୁଛନ୍ତି ସେବାୟତମାନେ, ରୋକଠୋକ ଶୁଣାଇଛନ୍ତି ଆଇନ ମନ୍ତ୍ରୀ।
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ଯେ ଲିଙ୍ଗରାଜ ମନ୍ଦିରରେ ବିଭିନ୍ନ ସମୟରେ ନୀତି ବିଭ୍ରାଟ ହେଉଛି ଏବଂ ସେବାୟତ ସେବାୟତଙ୍କ ଭିତରେ, ନିଯୋଗ ନିଯୋଗ ଭିତରେ ବିବାଦ ଯୋଗୁଁ ଅନେକ ସମୟରେ ମହାପ୍ରଭୁ ଲିଙ୍ଗରାଜକୁ ଉପବାସରେ ରହିବାକୁ ପଡୁଛି।
ବିଲକୁଲ।
ଏବଂ ଗତ 2 ଦିନ ତଳେ ଆପଣ ଦେଖିଲେ ଯେଭଳି ଭାବରେ ମକର ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କୁ ମକର ବେଦୀରେ ବସେଇକି ସେବାୟତମାନେ ତାଙ୍କ ତାଙ୍କ ଭିତରେ ବିବାଦ କଲେ ଏବଂ କାହାର କୋଉ ସତ୍ୱଲିପି ରହିଛି ସେବାର, ତାକୁ ନେଇକି ବିବାଦ ଉପୁଜିଲା। ଏସବୁ ପ୍ରସଙ୍ଗରେ ସରକାର କଡ଼ା ଆଭିମୁଖ୍ୟ ରଖିଥିଲେ, ଆଇନ ମନ୍ତ୍ରୀ କଡ଼ା ଚେତାବନୀ ଦେଇଥିଲେ ଏବଂ ସେଦିନ ବୈଠକ ବସିଥିଲା, ଟ୍ରଷ୍ଟ ବୋର୍ଡର ବୈଠକ ବସିଥିଲା ଏବଂ ସେଥିରେ ନିଷ୍ପତ୍ତି ହେଇଥିଲା, ସେବା ସ୍ୱାଭାବିକ ହେଲା। କିନ୍ତୁ ଏଇ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ବାର ବାର ଏଇ କଥା କରାଯାଇଛି।
ହୁଁ
କେତେବେଳେ ସେବାୟତ ସେବାୟତ ଭିତରେ ବିବାଦ ଯୋଗୁଁ ଲିଙ୍ଗରାଜକୁ ପୁରା ଖାଡ଼ା ଉପବାସ ରହିବାକୁ ପଡ଼ିଛି। ଭକ୍ତ ଏବଂ ସାରା ରାଜ୍ୟରେ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କ ମନରେ କଠୋର ଆଘାତ ଦେଇଛି ଏବଂ ପ୍ରଶ୍ନ ସରକାରଙ୍କ ଉପରକୁ ଆସିଛି। କିନ୍ତୁ ସରକାର କେବଳ ଏଥର ଚେତାବନୀ ଦେଇନାହାନ୍ତି, ଆଇନ ମନ୍ତ୍ରୀ କିଭଳି ଭାବରେ ସ୍ଥାୟୀ ସମାଧାନ ହେଇପାରିବ ସେ ନେଇକି ସରକାର ଗୋଟେ ବାଟ ବାହାର କରିଛନ୍ତି।
ହୁଁ
ଆମେ ତାକୁ ଦୁଇଟି ଦିଗକୁ ଦେଖିବା ମଧୁ। ପ୍ରଥମ ଦିଗ ହେଉଛି ଯେ ତାର ଯେଉଁ ସତ୍ୱଲିପି ରହିଛି, ସେ ସତ୍ୱଲିପି କାହାର ରହିଛି। କିଛି ସେବାୟତ କହୁଛନ୍ତି ଧରନ୍ତୁ ଫୁଲ ଲାଗି ଆମର, କିଛି କହୁଛନ୍ତି ଚନ୍ଦନ ଲାଗି ଆମର ସେବା ନୀତି, କିଛି ଭୋଗ ଆମର ନୀତି।
ହୁଁ
ଯେଉଁ ସେବା ନୀତିକୁ ନେଇକି ତାଙ୍କ ତାଙ୍କ ଭିତରେ ବିବାଦ ଅଛି, ତେଣୁ ସେଥିପାଇଁ ଜଣେ ଅବସରପ୍ରାପ୍ତ ବିଚାରପତି ଏଇ ହାଇକୋର୍ଟଙ୍କର ଯିଏ ରହିଛନ୍ତି ତାଙ୍କୁ ଜଣେ କମିଶନ ଭଳିଆ ନିଯୁକ୍ତି କରାଯିବ। ତାଙ୍କ ପାଖରେ ସବୁ ନିଯୋଗ ତାଙ୍କର ସତ୍ୱଲିପି ଉପସ୍ଥାପନ କରିବେ ଏବଂ କମିଶନ ତାଙ୍କର ରିପୋର୍ଟ ଦେବେ। ରିପୋର୍ଟ ଦେଇସାରିଲା ପରେ ସତ୍ୱଲିପି କିଭଳି ସଂଶୋଧନ ହେବ ଏବଂ ସେ ନେଇକି ସରକାର ନିଷ୍ପତ୍ତି ନେବେ। ସତ୍ୱଲିପି କାହାର କ'ଣ ଲିଖିତ ଭାବରେ ତର୍ଜମା କରାଯାଇକି ତାର ବିବାଦର ସମାଧାନ କରାଯିବ। 2 ମାସ ଭିତରେ ସେ ରିପୋର୍ଟ ଦେବେ ଏବଂ ରିପୋର୍ଟ ଆଧାରରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ସତ୍ୱଲିପି ଲିଖିତ ଆକାରରେ ପୁଣି ଥରେ ରହିବ, ଫଳରେ ଭବିଷ୍ୟତରେ ଆଉ ବିବାଦ ହେବ ନାହିଁ। ଇଏ ଗୋଟେ କଥା।
ହୁଁ
ଦ୍ୱିତୀୟ କଥା ହେଲା, ଶ୍ରୀମନ୍ଦିର ପରିଚାଳନା ଆଇନ ଯେଭଳି ରହିଛି ସେଇଭଳି ଭାବରେ ଲିଙ୍ଗରାଜ ମହାପ୍ରଭୁଙ୍କର ସେବା ନୀତି ପାଇଁ, ପରିଚାଳନା ପାଇଁ ଗୋଟେ ଲିଙ୍ଗରାଜ ମହାପ୍ରଭୁଙ୍କର ଗୋଟେ ନୀତି ଆସିବ, ଲିଙ୍ଗରାଜ ମନ୍ଦିର ନୀତି ଆସିବ। ସେ ନୀତି ଆଧାରରେ ସେବା ପୂଜା ଏବଂ ଯାହା ପରିଚାଳନା ଡେ ଟୁ ଡେ କରାଯିବା କଥା ସେଇ ନୀତି ଅନୁସାରେ ପରିଚାଳନା କରାଯିବ, ଆଇନ ଅନୁସାରେ ପରିଚାଳନା କରାଯିବ। ଏ ଆଇନର ଅନେକ ଗୁଡ଼ିଏ ଦିଗ ରହିଛି। ଗୋଟେ ଦିଗ ରହିଛି କିଛି ଆଇନ ଯେଉଁ ସଂଶୋଧନ ହେବ ଏଥିରେ ବିଧାନସଭାର କ୍ଷମତାଭୁକ୍ତ ରହିଛି, ବିଧାନସଭାରେ ପାସ୍ କଲେ କରାଯାଇପାରିବ। ଆଉ କିଛି ଆଇନ ପରିଧି ରହିଛି ଯାହା କେନ୍ଦ୍ର ସରକାରଙ୍କ ପାଖକୁ ଯିବାକୁ ପଡ଼ିବ ଏବଂ ରାଷ୍ଟ୍ରପତିଙ୍କ ପାଖକୁ ଯିବାକୁ ପଡ଼ିବ ଚୂଡ଼ାନ୍ତ ମୋହର ବାଜିବା ପାଇଁ।
ହୁଁ ହୁଁ
ତେଣୁ ସରକାର ତାଙ୍କ ସ୍ତରରେ, ରାଜ୍ୟ ସରକାର ତାଙ୍କ ସ୍ତରରେ ଯାହା ପରିବର୍ତ୍ତନ କରିବା କଥା କରିବେ ଏବଂ ଏ ଚୂଡ଼ାନ୍ତ ଆଇନ ଯେଉଁ ହେବ, ଶ୍ରୀ ଲିଙ୍ଗରାଜ ମନ୍ଦିର ଆଇନ ହେବ, ଆକ୍ଟ ହେବ, ସେ ଆକ୍ଟକୁ କେନ୍ଦ୍ରକୁ ପଠାଯିବ। କେନ୍ଦ୍ରରୁ ରାଷ୍ଟ୍ରପତିଙ୍କ ସ୍ୱୀକୃତି ଲାଗିଲେ ସେ ଆଇନ କାର୍ଯ୍ୟକାରୀ ହେବ ଏବଂ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଆଇନ ମନ୍ତ୍ରୀ ଏକଥା ସ୍ପଷ୍ଟ କରିସାରିଛନ୍ତି। ଏବଂ ଆପଣ ଜାଣିଛନ୍ତି ଏ ସରକାର ଯେତେବେଳେ ଆସିଛନ୍ତି, ସେବା ପୂଜା ବିଭିନ୍ନ ମନ୍ଦିର କଥା କୁହନ୍ତୁ, ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ଧର୍ମ ସଂସ୍କୃତି ପରମ୍ପରା ଆଉ ଉପରେ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ଅଛି ଯେ ଏଠି କୌଣସି ପ୍ରକାର ଅବହେଳା ଏବଂ କୌଣସି ପ୍ରକାର ଯେଭଳି ଭାବରେ ବିଶୃଙ୍ଖଳା ହେବ ନାହିଁ, ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି।
ବିଲକୁଲ।
ସେଥିପାଇଁ ଲିଙ୍ଗରାଜ ମହାପ୍ରଭୁଙ୍କର ସ୍ୱତନ୍ତ୍ର।
ନିହାତି ଭାବରେ ଦିନକୁ ଦିନ ଯେଉଁଭଳି ଭାବରେ ଲିଙ୍ଗରାଜ ମନ୍ଦିରର ସେବାୟତଙ୍କର ମନମାନି ବଢ଼ି ବଢ଼ି ଚାଲୁ।
ଚାଲୁଥିଲା। ଇଏ ଆଇନ ଆସିବାର ଆବଶ୍ୟକତା ନିହାତି ରହିଥିଲା। ତେଣୁ ଆଶା କରିବା ଖୁବ୍ ଶୀଘ୍ର ଏ ଆଇନ ଆସିବ ଏବଂ ଏମାନଙ୍କର ମନମାନୀ ଉପରେ ଗୋଟେ ବ୍ରେକ୍ ଲାଗିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଶାନ୍ତ ସ୍ୱାଇଁ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆପଣମାନେ ଦେଖୁଥିଲେ big story follow-up.
Government of India ମାଗିଥିଲେ, ଆମେ ସେ କ୍ଲାରିଫିକେସନ୍ ଗୁଡ଼ିକ ତାର ପ୍ରସ୍ତୁତ ହେଇସାରିଛି। ସେ କେବଳ ରାଜ୍ୟ ସରକାର ସେ ଯେଉଁ ନୂଆ ଯେଉଁ ଡ୍ରାଫ୍ଟ ହେଇଛି, ଯେଉଁଟା ଚେଞ୍ଜ ହେଲା ପରେ ଯେଉଁ ଡ୍ରାଫ୍ଟ ହେଇଛି, ତାକୁ କେନ୍ଦ୍ର ସରକାରଙ୍କର ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଁ କେବଳ ସେ ଯିବ, ଏତିକି ବାକି ଅଛି। ତେଣୁକରି ବହୁତ ଶୀଘ୍ର ଯେଉଁ ସ୍ପେଶାଲ ଆକ୍ଟ ଲିଙ୍ଗରାଜ ମନ୍ଦିର ପାଇଁ, ସେ ସ୍ପେଶାଲ ଆକ୍ଟ ବହୁତ ଶୀଘ୍ର ସେ ଲାଗୁ ହେବାର ପ୍ରକ୍ରିୟା ଆମେ ପ୍ରସ୍ତୁତ କରିସାରିଛୁ ଏବଂ ସେଇ ଆଧାରରେ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ହେବା କଥା ତାକୁ ବି ଆରମ୍ଭ କରିଛୁ। ଲିଙ୍ଗରାଜ ମନ୍ଦିରର ନୀତିକାନ୍ତିକୁ ସମ୍ପୂର୍ଣ୍ଣ ରୂପେ ତାକୁ ପୁଣି ଆଉଥରେ ବ୍ୟବସ୍ଥିତ କରାଇବା ପାଇଁ, ତାକୁ ଗୋଟେ ଢାଞ୍ଚାରେ ପକାଇବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ କଥାକୁ ଆଧାର କରିକି ଆମେ କାମକୁ ଆରମ୍ଭ କରିଛୁ।